ଆଚ୍ଛା ସାର୍, ଆପଣଙ୍କର ଯେଉଁ ସଂଘଟି ବର୍ତ୍ତମାନ କରାଯାଇଛି, ସେ ସମ୍ବନ୍ଧରେ କ'ଣ କହିବେ? କେଉଁମାନେ ରହିଲେ ଏ ସଂଘରେ?
ଆମର ଏଠି ପେପର ମିଡ଼ିଆ ବା ପ୍ରିଣ୍ଟ ମିଡ଼ିଆର ସଂଘ ଥିଲା। ପ୍ରଥମ କରି ଆମ ଦଶରଥପୁର ବ୍ଲକରେ ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସଂଘ ଗଠନ କରାଯାଇଛି। ଏହି ସଂଗଠନ ଏହା ଦଶରଥପୁର ବ୍ଲକକୁ ନେଇକି ଏଥିରେ କିଛି କର୍ମକର୍ତ୍ତାମାନଙ୍କୁ ଆଜି ନିଯୁକ୍ତି ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ମୁଁ କର୍ମକର୍ତ୍ତାମାନଙ୍କ ନାଁ କହୁଛି। ମୋତେ ସଭାପତି ଭାବରେ ଶୈଲେନ୍ଦ୍ର ସାମଲ, ମୁଁ ଶୈଲେନ୍ଦ୍ର ସାମଲ ସଭାପତି ହିସାବରେ ମୋତେ ନିୟୋଜିତ କରାଯାଇଛି। ଅନ୍ୟମାନଙ୍କ ଭିତରେ ଅଛନ୍ତି ଜ୍ୟୋତିପ୍ରକାଶ ମିଶ୍ର, ସବ୍ୟସାଚୀ ଦାସ ସମ୍ପାଦକ ଭାବରେ ଅଛନ୍ତି, ବିଦ୍ୟା ସମର ନାୟକ, ମାନସ କୁମାର ସାହୁ, ଜିତେନ୍ଦ୍ର କୁମାର ସାହୁ, ଧର୍ମେନ୍ଦ୍ର ବାରିକ, ସତ୍ୟଜିତ ସାମଲ, ଦିବାକର ମଲ୍ଲିକ, ଆଉ ରହିଲେ ସୀତାଂଶୁ ଶେଖର ରହିଲେ, ଆଉ ଅମିୟ ରଞ୍ଜନ ତ୍ରିପାଠୀ। ଏଇମାନେ ଆମର କର୍ମକର୍ତ୍ତା ଭାବରେ ଆଜି ନିଯୁକ୍ତି ପାଇଛନ୍ତି। ଏମାନଙ୍କୁ ନେଇ ଆମେ ଏକ ବ୍ଲକ ସ୍ତରୀୟ ଗୋଟେ କମିଟି କରୁଛୁ। ଆଗାମୀ ଦିନରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଣ୍ଣୟ କରାଯିବ। ଏତିକି ମୁଁ ରହୁଛି।
ଆଚ୍ଛା, ଆପଣଙ୍କର ଯେଉଁ ଦଶରଥପୁର ବୈଦ୍ୟୁତିକ ଗଣମାଧ୍ୟମଟି ସୃଷ୍ଟି କରାଗଲା, ଏ ସମ୍ବନ୍ଧରେ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଧନ୍ୟବାଦ। ଆଜି ଦଶରଥପୁର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଗଠନ କରାଗଲା। ତେଣୁ ଏ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଦଶରଥପୁର ବ୍ଲକରେ ସମସ୍ତ ସାଧାରଣ ଲୋକଙ୍କର ସ୍ୱର ହେବ ଏବଂ ସମସ୍ତ ଲୋକଙ୍କର ଭଲ କାମକୁ ଲୋକଲୋଚନକୁ ଆଣିବା ସହିତ ସମସ୍ତ ସମାଜର ପ୍ରତ୍ୟେକ କ୍ଷେତ୍ରରେ ସାଧାରଣ ଲୋକ, ଅବଳା ଦୁର୍ବଳା ସାଧାରଣ ଲୋକଙ୍କର ସ୍ୱର ହୋଇ ଦୁର୍ନୀତି ବିରୁଦ୍ଧରେ, ଅନ୍ୟାୟ ବିରୁଦ୍ଧରେ ଲୋକଲୋଚନକୁ ଏବଂ ଦୃଢ଼ ଅନ୍ୟାୟ ବିରୁଦ୍ଧରେ ଦୃଢ଼
ପଦକ୍ଷେପ।
ପଦକ୍ଷେପ ନେବ।